ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛନ୍ତି। ଦେଖିବାକୁ ଗଲେ ବିଜେଡି ପଞ୍ଚାୟତ ନିର୍ବାଚନ ପାଇଁ ଆଗରେ ରହିଛି, କିନ୍ତୁ ନିର୍ବାଚନ ପ୍ରସ୍ତୁତିରେ ପଛରେ ପଡ଼ିଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଓ ବିଜେପିରେ ନେତୃତ୍ୱ ଚିନ୍ତା ଉଭୟଙ୍କୁ କୋରି ଖାଇଲାଣି। କଂଗ୍ରେସ କର୍ମୀ ଏବେ ନେତାଙ୍କୁ କଂଗ୍ରେସର ଅସ୍ତିତ୍ୱର ପ୍ରଶ୍ନ ପଚାରୁଛନ୍ତି। ନେତା ବି ଆଶ୍ୱାସନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କମାଲ ଦେଖାଇବ ନା ଗତଥର ପରି ତିନି ଜଣଙ୍କ ଭିତରେ ନମ୍ବର 3 ରହି ପଛରେ ପଡ଼ିଯିବ? କଂଗ୍ରେସକୁ କ୍ଷମତାରୁ ହଟାଇ ବିଜେଡି ଯେବେଠୁ କ୍ଷମତାକୁ ଆସିଲାଣି, ସେବେଠୁ ଦିନକୁ ଦିନ କଂଗ୍ରେସ ତଳକୁ ତଳ ଖସି ଚାଲିଛି। ଏମିତିକି 2019 ସାଧାରଣ ନିର୍ବାଚନରେ ଦଳ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ରଖିପାରିଲା ନାହିଁ। 2017 ପଞ୍ଚାୟତ ନିର୍ବାଚନ ବେଳଠାରୁ ଏହାର ଆଭାସ ମିଳିସାରିଥିଲା। 2012ରେ 122ଟି ଜିଲ୍ଲା ପରିଷଦ ସିଟ୍ ହାତେଇ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ଗତ ପଞ୍ଚାୟତ ନିର୍ବାଚନରେ ମାତ୍ର 60ଟି ଜିଲ୍ଲା ପରିଷଦ ଆସନ ପାଇ 3 ନମ୍ବର ସ୍ଥାନରେ ରହିଲା। ଏବେ 24 ସାଧାରଣ ନିର୍ବାଚନ ପୂର୍ବରୁ 22 ପଞ୍ଚାୟତ ନିର୍ବାଚନ କଂଗ୍ରେସର ଅସଲ ସ୍ଥିତିର ସଂକେତ ଦେବ। ରାଜ୍ୟ କଂଗ୍ରେସର ମଙ୍ଗ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ। ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ବିଧାନସଭା ନିର୍ବାଚନ ବି ଲଢ଼ିଥିଲା। ଇସ୍ତଫା କସରତ ପରେ ବି ଦଳ ତାଙ୍କୁ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ଦେଇଛି। ସେପଟେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ମଝିରେ ମଝିରେ ମୁଣ୍ଡ ଟେକୁଛି। ଏହା ଭିତରେ ଦଳର କିଛି ଆଗଧାଡ଼ିର ନେତା ହାତ ଛାଡ଼ି ବିଜେଡି ଓ ବିଜେପିରେ ମିଶିଗଲେଣି। ତେଣୁ ଦଳୀୟ କନ୍ଦଳରୁ ଉର୍ଦ୍ଧ୍ୱକୁ ଉଠି କର୍ମୀକୁ ଚଳଚଞ୍ଚଳ କରିବା ଏବେ ଦଳ ମୁଣ୍ଡିଆଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏହି ନିର୍ବାଚନ ପାଇଁ କଂଗ୍ରେସ 20 ଜଣିଆ କମିଟି ଗଠନ କରିଛି। ରାଜ୍ୟ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ଏହି କମିଟି ସହିତ ରଣନୀତି ବାବଦରେ ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପିର ସଂଗଠନ କଥା ନ କହିବା ଭଲ, କାରଣ କର୍ମୀ କମ୍, ନେତା ଅଧିକ। ନିଜ ନିଜ ଭିତରେ ଅଧିକାଂଶ ଜିଲ୍ଲାରେ 3ରୁ 4 ଗୋଷ୍ଠୀ। ସେପଟେ ଅତିଷ୍ଠ ହୋଇ କର୍ମୀ ଓ ନେତା ଦଳ ଛାଡ଼ୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ କର୍ମୀଙ୍କୁ ଏକ କରି ରଖିବାରେ ସମ୍ପୂର୍ଣ୍ଣ ବିଫଳ ରାଜ୍ୟ ନେତୃତ୍ୱ। ଦେଶ ସାରା ଏବେ ଦରଦାମ ବୃଦ୍ଧି ନେଇ ଜନତା ବିଜେପି ଉପରେ ଖପା। ନିକଟରେ ସାରା ଦେଶରେ ହୋଇଥିବା ଉପନିର୍ବାଚନରେ ପରାଜୟ ବିଜେପିକୁ ସତର୍କ କରାଇ ଦେଇ ସାରିଛି। ଓଡ଼ିଶାରେ ବିଜେପି ଏ ବାବଦରେ କେବେ ମୁହଁ ଖୋଲୁନାହିଁ, ବରଂ ବିତଣ୍ଡା ଯୁକ୍ତି ବାଢ଼ୁଛି। ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ବିଜେପି ପାଖରେ କିଛି ମୁଦ୍ଦା ନାହିଁ। ରାଜ୍ୟରେ ତଳମୁହାଁ ବିଜେପି ଭୋଟରଙ୍କ ନିକଟକୁ କେଉଁ ପ୍ରସଙ୍ଗ ନେଇକି ଯିବ, ତାହା ମଧ୍ୟ ଜଣା ନାହିଁ। କିନ୍ତୁ ରାଜ୍ୟରେ ବିଶୃଙ୍ଖଳା ପରେ ବିଶୃଙ୍ଖଳା ସୃଷ୍ଟି କରୁଛି ବିଜେପି ଦଳ। ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଥିଲେ ମଧ୍ୟ ବିଜେପି ଅଯଥା ରାଜନୀତି କରିବା ଛାଡ଼ୁନାହିଁ। ମମିତା ମେହେରଙ୍କ ବାପା ତାଙ୍କ ଝିଅ ବିଷୟରେ ରାଜନୀତି ନ କରିବାକୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିଥିଲେ ବି ବିଜେପିକୁ କିଛି ଫରକ ପଡ଼ୁନାହିଁ। ମମିତା ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବିକ୍ଷୋଭ କରିବା ସହ ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କରୁଛି। ବାରମ୍ବାର ବନ୍ଦ ଡାକରା ଦେଇ ସାଧାରଣ ଲୋକ ଓ ବ୍ୟବସାୟୀଙ୍କୁ ନାକେଦମ କଲାଣି ଦଳ। କିନ୍ତୁ ଉତ୍ତରପ୍ରଦେଶ ସମେତ ବିଜେପି ଶାସିତ ରାଜ୍ୟରେ ନାରୀ ନିର୍ଯାତନା, ଦଙ୍ଗା, ଚାଷୀଙ୍କ ଉପରେ କାର୍ ଚଢ଼ାଇ ହତ୍ୟା କରିବା ଘଟଣାରେ ମୁହଁ ଖୋଲୁନାହାନ୍ତି ଦଳର ମୁଖିଆ, ଯାହାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକ କି ସାଧାରଣ ଜନତା। ବିଜେପିର ରାଜନୈତିକ ଦିଗ ଅସ୍ପଷ୍ଟ ଥିବାବେଳେ କଂଗ୍ରେସ ଦିଗହରା ହୋଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।